ତ ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। Welcome କରୁଛି ମା ପାଦୁକାଇ ବ୍ଲଗ୍ସକୁ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାକୁ ଯାଉଛୁ। ଇଣ୍ଟରେଷ୍ଟିଂ କାହିଁକି ନା, ତ ମୁଁ ଗୋଟେ ଚ୍ୟାଲେଞ୍ଜ କରିବାକୁ ଯାଉଛି, ଗୋଷ୍ଟ ଚ୍ୟାଲେଞ୍ଜ। ସେଇଟା ହେଲା ମହାପ୍ରସାଦକୁ ନେଇକି। ତ ପୁରୀରୁ ଆମେ ମହାପ୍ରସାଦ ନେଇକି ଆସିଛୁ ଭାରି। ତ ଏଇଠି ଅଛୁ, ସାକ୍ଷୀଗୋପାଳରେ ବର୍ତ୍ତମାନ ଅଛୁ। ସାକ୍ଷୀଗୋପାଳ ରହିଲୁ କାହିଁକି ନା ପୁରୀରୁ ଏଇନା ଆଇଲୁ ଭାରି, ସେଠି ରିକ୍ସ ହେବ ଟିକେ, ରାତି ବହୁତ ହେଲାଣି ନା। ପୁରୀ ସେଇଥିପାଇଁ ପଳେଇ ଆଇଲୁ। ଏଇଠୁ ଗଲେ ଏଇନା ଗାଁ ଭିତରେ ଦେଇକି ଯିବୁ। ଗାଁ ଭିତରେ କେତେ ମଶାଣି ଫଶାଣି ସବୁ ଅଛି। ତ ତା ଭିତରେ ଏଇନା ଦେଖିବା ଭୂତ ଅଛି କି ନାହିଁ, ମୁଁ ସେଇଗୁଟା ଖାଲି ଦେଖିବି। ମହାପ୍ରସାଦ ସବୁ ଲୋକ କହୁଛନ୍ତି କି ମହାପ୍ରସାଦ ନେଇକି ଆଇଲେ କେଉଁଠି ଭୂତ ବାହାରେ, ତୁମ ସହିତ ଗୋଡ଼େଇକି ଆସେ। ମୁଁ ଏଇଟା ବିଲିଭ୍ କରୁନି। ଦେଖିବା, ମୁଁ ନେଇକି ଯାଉଛି ମହାପ୍ରସାଦ, ଦେଖାଉଛି। କ'ଣ କହିବି ଆଉ କ'ଣ ରଖିଛି ବୋଲି ଦେଖାଉଛି ପୁରା କ୍ଲିୟରଲି। ମହାପ୍ରସାଦ ଦେଖନ୍ତୁ, ଖୋଲିକି ଦେଖାଉଛି, ଦେଖନ୍ତୁ।
ଖୋଲନି, ଖୋଲ, ଖୋଲନି, ସେମିତି ଦେଖଉନ।
ନାଇଁ, ତ ଦେଖିଲେ ମହାପ୍ରସାଦ।
ଓ ଟୋଟାଲି ଜରିଟା, ତଳ ଜରିଟା କାଟିଦିଅ। ହୁଁ, ଏଇଟା ଦେଖିପାରୁଥିବେ।
ଦେଖିପାରୁଥିବେ ପୁରା। ତ ସେଥିପାଇଁ ଦେଖିଲୁ ଯେ ଚାଲ ଏଇ ଅବଢ଼ା ମହାପ୍ରସାଦକୁ ନେଇକି ସମସ୍ତେ କହୁଛନ୍ତି କି ମହାପ୍ରସାଦ ନେଇକି ଗଲେ ଭୂତ ବାହାରେ।
ବାଟରେ ଗଲାବେଳେ ଗୋଟେ ହଣ୍ଟେଡ୍ ପ୍ଲେସ୍ ଅଛି ଆଗରେ।
ଦେଖିବା ବାଟରେ।
ଏବେ କରେ।
ଆରେ ମୁଁ ଘରେ ନାହିଁ ରେ, ଘର ଫୋନକୁ କଲ୍ କରୁନୁ।
ଏଇ ଆଗରେ ଗୋଟେ
ନମ୍ବର ଲେଖ ଦଉଛି। ହ୍ୟାଲୋ।
କିନ୍ତୁ ବହିଥାରେ ବାଗେଇକି।
6372. Hello, 6372 72.
ଏମିତି କଲ୍ ଆଇଥିଲା ଆମକୁ।
ହଁ, 6372 87।
ଆଇଥିଲା ଯୋଉ ଆସେ ମତେ କାହ୍ନା କହୁନଥିଲା, ସିଲେକ୍ସନ୍ ମାନେ କନଫର୍ମ କରିନାହାନ୍ତି।
46।
ଆର ମୁଁ ବି ଥିଲି ଯେତେବେଳକୁ।
ଖାଲି ହେଇଯାଇଥାନ୍ତା ଏମିତି ଆସିକି ବଡ଼ଦାଣ୍ଡ କଥା।
ହଁ ମା, ସେଇଟା ମଜା ହେଲା ମା, ପୁରା ଲୋକ ଦେଖିବେ ଏଠି ତମକୁ।
ଟ୍ରାଫିକ୍ ଥିବ, ଦେଖିକି ଚାଲ, ଟ୍ରାଫିକ୍ ଅଛି।
ଚପ। ଆମେ ଏଇଠୁ କୋଉ ପଟକୁ ତ? ଏଇଠୁ କୋଉ ପଟକୁ ତ?
ବାଁକୁ ଯିବା।
ବାପୁଇ, ଗୋଟେ ପୁରୀ ଗୋଟେ ଏମିତି ଅଟୋ ବାଲାକୁ କି ମାଡ଼ ରଥଯାତ୍ରାକୁ।
କାହିଁକି? ଯିବା।
ସିଧା ବା।
ସିଆଡ଼େ।
କାହିଁକି?
ଶୁଣ, କି ମାଡ଼ ଆମକୁ ନୁହେଁ କି, ଆମେ ତାକୁ କହିଲୁ କେତେ ନେବ ଭାଇ? ନା 130 ଟଙ୍କା ଲେଖା। ଆମେ ଦୁଆ ଦେଇଗଲୁ। ଶୁଣୁନ, ଯୋଉ ଏଠି ଆମର ଅଠରନଳା।
ନା ବେ, ଯୋଉ ବ୍ରିଜଟା ସେଠି।
ଗୋଲେଇ ଗୋଲେଇ ହେଇଯାଇଛି।
ଗୋଲେଇ ଗୋଲେଇ ହେଇକି ବ୍ରିଜଟା ଉପରେ ହେଇଥିବ ପୁରା।
ସେଇଠି।
ପଚାରେ।
ଶୁଣୁନ, ଆମକୁ କହିଲା 200 130 ଟଙ୍କା।
ଜାଣିଛ ତ?
ଏଇଠୁ 40 କିଲୋମିଟର।
ଇଏ ରହିବା ସାକ୍ଷୀଗୋପାଳ।
ଇଆ ଭୁବନେଶ୍ୱର ଯିବି ଏଠି।
ଆଁ?
85 କିଲୋ।
ସାକ୍ଷୀଗୋପାଳ ଷ୍ଟେସନ ଠିକି ଯିବା ନା ଏଠିକି ଯିବା, ମାଳତୀପାଟପୁର? ନାଇଁ, ମାଳତୀପାଟପୁର ଭଲ ନୁହଁ ନା ମାଳତୀପାଟପୁର।
ଲାଇଟିଂ ଏରିଆ ତୁ ପୁରା କ'ଣ କହୁଛୁ ରେ?
ଲାଇଟିଂ ଏରିଆ କ'ଣ କହିଲୁ? ବସିବା ପାଇଁ ଏଇନା ଟାଇମ୍ ତ କିଛି ହେଇନି।
ବସିବା ପାଇଁ ଚାଲୁନା, ଆଗରେ ଏଇନା ଅଛି ପ୍ଲେସ୍, ଗୋଟେ ଦୋକାନ ଦେଖିକି ଆସୁଛ, ବସିବା।
ତେଲ ଅଛି ମୋ ପାଖରେ।
କହିଲୁ ମାଳତୀ ପାଟପୁର ଟିକେ ବସନ୍ତେ, ଭଲ ଲାଗନ୍ତା।
ଏ ବସ୍ ଷ୍ଟାଣ୍ଡକୁ ଯିବା ଡାଟେ ଭାଇ।
ନା ନା ନା।
ଆଉ କ'ଣ ସେଇ କଥା କହୁଛ, ବସ୍ ଷ୍ଟାଣ୍ଡରେ ତ।
ବଢ଼ିଆ ପବନ ଦଉଥିବ, କେହି ଲୋକ ନଥିବେ।
କୋଉଠି ନା ଷ୍ଟେସନ?
ମାଳତୀ ପାଟପୁର ଯୋଉ।
ହଁ, ଷ୍ଟେସନ।
ହଁ, ଏ ରୋଡ଼ କରିବେ କିନ୍ତୁ ସେପଟେ ପଡ଼ିବ।
ବାଇକ୍ ରଖିବା ଜାଗା ଅଛି ସେଠି?
ବାଇକ୍ କ'ଣ ରଖିବା, ରୋଡ଼ ସାଇଡ଼ଟା ବା।
ରୋଡ଼ ସାଇଡ଼ଟା ବା।
ରେ, ହଣ୍ଟେଡ୍ ପ୍ଲେସ୍ ପୁରା।
କହିଥିଲେ ଅବଢ଼ା ନେଇକି ଗଲେ କେଉଁଠି ଭୂତ ବାହାରିବ। କାହିଁ ଭୂତ? କାହିଁ କିଛି ହେଉନି ଆମ ସହିତ। ଆଗକୁ ଅଛି ରାସ୍ତା, ଦେଖିବା। ଚାଲ ଚାଲ।
ରାସ୍ତା ଖରାପ ଅଛି।
ତ ଫାଇନାଲି ଦେଖିପାରୁଥିବେ କେମିତିଆ ଜାଗାରେ ଯାଉଛୁ, ପୁରା ସୁନସାନ, କେହି ଲୋକ ନାହାନ୍ତି। ସବୁ ଲୋକ ଶୋଇଗଲେଣି ସବୁ ତ।
କୋଉ ପଟେ ଲାଇନ୍ କଟିଗଲା? ଏଇପଟେ।
ଏପଟେ ନୁହେଁ, ସେ ସିଆଡ଼େ ତମର ଏଣ୍ଟ୍ରି ପଡ଼ିବ।
ଏଇ ଜଙ୍ଗଲ, ପୁରା ଜଙ୍ଗଲ ଏପଟ ସେପଟ।
କେମିତି ଜାଗା ଦେଖ।
ଭାଇରେ।
ଗାଇସ୍, ଦେଖିପାରୁଥିବେ କେମିତିଆ ଜାଗା। ଟର୍ନିଂ ଅଛି ବାପୁ, ହେଲା।
ଓ ଭାଇ, ଇଏ କି ଟର୍ନିଂ ବେ!
ଟର୍ନିଂ ଦେଖ ଗାଇସ୍।
ଭାଇ ଭାଇ, ଟନଲ ଭିତରେ ଯାଉଛି, ଟନଲ ଭିତରେ ବାଉଁଶ ଗଛ ଏପଟ ସେପଟ ଭାଇ। ଭାଇ, ଟର୍ନିଂ ଗୁରା ଭାଇ ଅଲଗା।
କ'ଣ ଫିଲ୍ ହେଉନି ବାପୁ? ସ୍ଲୋ ସ୍ଲୋ ନେ, ଫିଲ୍ ହେବ ଯେମିତି ଭୂତ ବୋଲି କ'ଣ ଜିନିଷ ଅଛି। ଆସରେ, ଅବଢ଼ା ଖାଇବ, ଆସ।
3,000 years later.
ଆପଣମାନେ କ'ଣ ଭାବୁଛନ୍ତି, ଅବଢ଼ା ଖାଇବାକୁ କିଏ ଆସିବ ନା କ'ଣ? ନା ନା ନା, ଆରେ ନାଇଁ, ସେମିତି କିଛି ହେଲାନି, ଭୂତ ଫୂତ କିଛି ବାହାରିଲାନି। ମୁଁ ଖାଲି ଡାକୁଥିଲି, ମୁଁ କହିଲି ଅବଢ଼ା ଖାଇବ ଆସ, ଅବଢ଼ା ଖାଇବ ଆସ। ସେମିତି କିଛି ହେଲାନି ମୋ ସହିତ। କାହିଁକି ହେଲାନି? କାହିଁକି ହେଲାନି? ମୁଁ ମା ପାଦୁକାଇର ନେଇକି ଯାଇଥିଲି ପାଦୁକ। ପାଦୁକ ନେଇକି ଯାଇଥିଲି, ଆଉ ତିନି ଜଣ ଯାଇଥିଲୁ ମୋ ସହିତ। ମୋ ସହିତ ତିନି ଜଣ ଯାଇଥିଲେ, ତ ସେଥିପାଇଁ ମୋ ସହିତ କିଛି ହେଲାନି। ଆଉ ଏ ଭୁଲ କରିବନି କି ମୁଁ ଆଉ ଏ ଭୁଲ କରିବନି କି ଏକୁଟିଆ କେତେବେଳେ ଯିବନି ଅବଢ଼ା ନେଇକି। ଏଇଟା ମୁଁ କହୁଛି ଇମ୍ପୋର୍ଟାଣ୍ଟ କଥାଟା, କେତେବେଳେ ବି ଏକୁଟିଆ ଯିବନି। ଏକୁଟିଆ ଗଲେ କିଛି ବି ହେଇପାରେ। ତ ମୋ ସହିତ ହେଲାନି କିଛି। ଆଉ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ସାଇଡ଼୍ରେ ସ୍କ୍ରିନସଟ୍ ଦେଇଦେଉଛି, ଏଇଟା ମୋ ଇନଷ୍ଟାଗ୍ରାମ ଆଇଡ଼ି, ଆକୁ ଜଲ୍ଦି ଯାଇକି ଫଲୋ କର। ମୁଁ ଏଠି ସବୁ ଯାହା ଯେଉଁ ବି ଭିଡ଼ିଓ ଛାଡ଼ିବି, ସବୁ ଅପଡ଼େଟ୍ ଏଇଠି ରଖିବ, ଦେଖେଇବି। ଆଗ ଅପଡ଼େଟ୍ ଏଇଠି ଦେବି, ତାପରେ ଯାହା ବି ଆଗକୁ ଭିଡ଼ିଓ ଆସିବ ୟୁଟ୍ୟୁବରେ, ତ ସବୁ ଅପଡ଼େଟ୍ ଏଇଠି ଦେଖେଇବି। ତ ଏ ଚ୍ୟାନେଲ୍, ଏ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଜଲ୍ଦି ଯାଇକି ଫଲୋ କର। ତ।